ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଆଜି ରାତିରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ। ସମ୍ବଲପୁରର ସମସ୍ତ ପଡ଼ାର ପତ୍ରପେଣ୍ଡି ଓ ଗୁଆଗୁଣ୍ଡା କାର୍ଯ୍ୟ ସରିଥିବା ବେଳେ ଆଜି ସକାଳୁ ଅନ୍ୟ ବିଭିନ୍ନ ରୀତିନୀତି ସବୁ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ମାତା ପାର୍ବତୀଙ୍କୁ କନ୍ୟା ପିତାମାତାମାନେ ନିଜ ନିଜ ବାସଭବନକୁ ଆଣିଛନ୍ତି। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାରେ ଆଜି ରାତିରେ ବାବା ଶିବଙ୍କର ବରାତି ବାହାରିବା ସହ ଭୋର ସକାଳରେ ଅନୁଷ୍ଠିତ ହେବ ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ। ତେବେ ଆଜି ସକାଳୁ ଅନ୍ୟାନ୍ୟ ରୀତିନୀତି ସବୁ ଶେଷ ହୋଇଛି। ଆଜି ସକାଳୁ ପୂର୍ବବର୍ଷର କନ୍ୟା ପିତାମାତାଙ୍କର ଗଣ୍ଠାଳ ଫିଟା କାର୍ଯ୍ୟ ଶେଷ ହୋଇଥିବା ବେଳେ ବିଭିନ୍ନ କନ୍ୟା ପିତାମାତାଙ୍କ ଘରକୁ ମାମୁଁ ଘରୁ ମଉଳା ଭାର ମଧ୍ୟ ଆସିଯାଇଛି। ମୁଦିପଡ଼ାର ଜାଗେଶ୍ୱର ବାବାଙ୍କୁ ପଡ଼ାର ମହିଳାମାନେ ତେଲ ହଳଦୀ ଲଗାଇ ଗଣସଣ କରିଛନ୍ତି। ଜବରଦସ୍ତ ବାଜା ନାଚ ସହ ମହିଳାମାନେ ହଳଦୀ ପର୍ବକୁ ଉପଭୋଗ କରିଛନ୍ତି। ଆଜିର ସବିଶେଷ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ ପୂଜକ।
ପଣ୍ଡିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ଆଜି କ'ଣ ପରମ୍ପରାର ଏଇ ତାର ରୀତିନୀତି ରହିଲା?
ଆଜି ନୂତନ ଯେଉଁ କର୍ତ୍ତା ଚୟନ ହେଇଥିଲେ, ଦେବଦମ୍ପତି ଆସିକି ପାର୍ବତୀଙ୍କୁ ତାଙ୍କର ଘରକୁ କନ୍ୟା ରୂପରେ ପାର୍ବତୀଙ୍କୁ ନେଇକିରି ଗଲେ। ତାପରେ ଆମର ତେଲ ହଳଦୀ ଧରିକିରି ଭୁବନେଶ୍ୱର ମନ୍ଦିରକୁ ପାଣି ପଲଟା କରି ଯାଇଥିଲେ, ଇଏ ତେଲ ହଳଦୀ ଚଢ଼େଇ ଯାଇଥିଲେ। ତାପରେ ଏବେ ଆମର ତାମାନେ ତେଲ ହଳଦୀ ତାମାନେ ଯେଉଁଟାକି ଗନ୍ଧାଦିବାସ ତୈଳାଭିଷେକ କୁହାଯାଏ, ସେଇଟା ସବୁ ତାମାନେ ଶିବଙ୍କର ତାମାନେ ଏବେ ଚାଲିଛି। ସାଧବା ସ୍ତ୍ରୀମାନେ ପ୍ରଥମ ତ ଚାରିଜଣ ବ୍ରାହ୍ମଣ ଆମେ ତେଲ ହଳଦୀ ଲଗେଇଲୁ, ତାପରେ ସାଧବା ସ୍ତ୍ରୀମାନେ ସମସ୍ତେ ତେଲ ହଳଦୀ ଲଗେଇବେ। ତୈଳାଭିଷେକ ସରିଲା ପରେ ମହାଭିଷେକ ସ୍ନାନ ଅଛି। ମହାଭିଷେକ ସ୍ନାନ କହିଲେ କ୍ଷୀର, ଦଧି, ଘୃତ, ମଧୁ, ଶର୍କରା, ତା ସହିତ ଫଳରସ, ପୁଷ୍ପରସ, ଏମିତିଆ ତାମାନେ ମହାଭିଷେକ ସ୍ନାନ ଯଥାବିହିତ କରିକି ତାପରେ ଭଗବାନଙ୍କୁ ମହାଭିଷେକ ସ୍ନାନ ସରିଲା ପରେ ଯଥାବିହିତ ଅଳଙ୍କାରରେ ମଣ୍ଡିତ କରିବୁ, ବସ୍ତ୍ର ଉପବସ୍ତ୍ର ଦେଇକି ତାପରେ ବରବିତ ବେଶରେ ସଜେଇବୁ। ଆଉ ତାର ପୂର୍ବରୁ ଆମେ ଆଉ ଗୋଟେ କାମ କରିବୁ ଯେ ତାମାନେ କୌତୁକ ସୂତ୍ରବନ୍ଧନ କରିବୁ। ତାପରେ ବର ବେଶରେ ବାହାରିବେ ଆଉ ରାତିରେ ଠିକ୍ 11ଟାରେ ଏଠୁ ବରଯାତ୍ରୀ ବାହାରିବେ।
ଆପଣଙ୍କ ନାଁଟା କହିଦେବେ।
ମଧୁସ୍ମିତା ପଟେଲ, ମୁଦିପଡ଼ା।
ଆଜି ଯେନ୍ ଆପଣ ଯେନ୍ ହଳଦୀ ଯେନ୍ କଲେ, ପ୍ରତ୍ୟେକ ବର୍ଷ ତ କରୁଥିଲେ, କେନ୍ତା ଏଇଟା ପରମ୍ପରା ରହିଲା?
ଜାଗେଶ୍ୱର ବାବା କି ଜୟ ହୋ। ଆମେ ପ୍ରତ୍ୟେକ ବର୍ଷ କରସୁ। 2 ବରଷ ହେଲା କରୋନା କଟକଣା ଲାଗି ନାଇଁ କରିପାରୁଥାଇ କି ମୁଇଁ କଟକନୁ ଆସି ନାଇଁ ପାରୁଥାଇ। ଆଜି ଏତେ ଖୁସି ଲାଗୁଛେ କି ମୁଇଁ ବର୍ଣ୍ଣନା ନାଇଁ କରିପାରବାର୍। ଆଉ ଜାଗେଶ୍ୱର ବାବା କରୋନା ପୁରା ହଟେଇ ଦଉନ୍ ଆଉ ଶୀତଳ ଷଷ୍ଠୀ ଥି ସମସ୍ତେ ଜାକ ଜମକ ଥି ସବକର ଘରେ ଲୋକ କୁନୁଆ ବା ସମସ୍ତେ ଅଛନ୍। ଆଉ ଭଗବାନ କରୁନ୍ ଶୀତଳ ଷଷ୍ଠୀ ସବୁ ବର୍ଷ ଏନ୍ତା ହଉଥାଉ ଆଉ ବହୁତ ଭଲସେ ହଉ। ଆଉ ମୁଇଁ ଇଟା ବି ମହାପ୍ରଭୁକେ ପ୍ରାର୍ଥନା କରୁଛେ କି ଭଗବାନ ଏନ୍ତା ଭଗବାନ ସବୁବେଲେ ଶୀତଳ ଷଷ୍ଠୀ ସବୁ ବରଷ ହଉ ଆଉ ଖୁସି ଖୁସି ଥି ହଉ। ଜାଗେଶ୍ୱର ବାବା କି ଜୟ।
ସେହିଭଳି ଭାବରେ ସମ୍ବଲପୁରର ପ୍ରଥମ ଶୀତଳଷଷ୍ଠୀ ଅନୁଷ୍ଠିତ ହୋଇଥିବା ସୋମନାଥ ବାବାଙ୍କର ବିବାହ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେଉଛି। ଆଜି ସକାଳୁ ବାବାଙ୍କ ବିବାହ ପାଇଁ ମାତା ପାର୍ବତୀଙ୍କୁ କନ୍ୟା ପିତାମାତା ନିଜ ଘରକୁ ଆଣିଥିଲେ। ସେଠାରେ ସମସ୍ତ ଲୋକାଚାର ସହ ରୀତିନୀତି ଅନୁସାରେ ହଳଦୀ ଓ ତେଲ ମଖା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମାତାଙ୍କର ବେଶ ସହ ବିବାହ ପାଇଁ ପ୍ରସ୍ତୁତ କରାଯିବ। ଘରେ ଆନନ୍ଦ ଉଲ୍ଲାସ ସହ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ୟା ପିତାମାତା ସହ ପରିବାର ଲୋକ ଦେବ ବିବାହ ପାଇଁ ଉତ୍ସୁକତାର ସହ ଅପେକ୍ଷାରତ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଶିବାନୀ ଦାସ।
ଆଚ୍ଛା, କେମିତି ଲାଗୁଛି ଆଜି ଯେଉଁ ପାର୍ବତୀକୁ ଆପଣ ହଳଦୀ ମଖାଲେ, କେନ୍ତା ରୀତିନୀତି ଅନୁସାରେ ମଖାଲେ କାଣା?
ଆଜି ଆକ୍ଚୁଆଲି ହଳଦୀଟା ତ ଏଛେନ୍ ଷ୍ଟାର୍ଟ ହେବା, ଏଛେନ୍ ସମସ୍ତେ ବନ୍ଦଉଛନ୍, ହେଟା ମଖଉଛନ୍ ସମସ୍ତେ।
ମଖାଲ।
ମାନେ ଯେନ୍ ମାନେ ବିହା ହେଇଥିସନ୍ ସେମାନେ ପହିଲା ମଖାସନ୍, ଆଉ ମା ବାପାଙ୍କୁ ଏଲାଉ ନାଇଁ ଥାଏ, ମାନେ ସେମାନେ ଲାଷ୍ଟରେ ମଖାବେ। ଆଉ ସକାଳୁ ଯାଇକିନା ଆମେ ପାର୍ବତୀକେ ଆଣିଲୁ, ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ମାନେ ମୋର୍ ବଡ଼ ଭଉଣୀଟା ଘରକେ ଆସିଲେ ଆଉ ଆଜି ରାତିରେ ବିହା ଅଛେ, ଆଉ ବହୁତ ଭଲ ଲାଗୁଛେ।
ହଳଦୀ କେନ୍ତା ମଖାଲେ ସବୁ, ଯେନ୍ତା ତାର ମାନେ ବିହାରେ ଯେନ୍ତା ମଖା?
ହଁ, ବିହାରେ ଯେନ୍ତା ମଖାସନ୍ ହେନ୍ତେ ହି ଜୋରସୋର ସେ ମଖଉଛନ୍, ଆଉ ଏଛେନ୍ ସମସ୍ତେ ଖେଲବେ, ମାନେ ହଳଦୀ। ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛି। ଜାହିର କରବ ଆଉ ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ହଉଛେ ଅମିତ କୁମାର ଦାସ।
କେନ୍ତା ଇ ପାର୍ବତୀ ଯେନ୍ ଆନଲେ, କେନ୍ତି ଆନଲେ, ତେରୁ ଆଜି ଆସିକିରି ହଳଦୀ ମଖଉଛନ୍, କେନ୍ତା କାଣା କହୁଛନ୍?
ଆଉ ଯେନ୍ତା ମାନେ ହିନ୍ଦୁର ରୀତି ରିବାଜ ପର୍ବରେ ହେନ୍ତା ହିଁ ହଉଛେ ସବୁ ଜିନିଷ୍। ମହାପ୍ରଭୁଙ୍କୁ ଯାଇକରି ଆଣିଲୁ, ଏଛେନ୍ ହଳଦୀର ମାନେ ସବୁ ଚାଲିଛେ, ହଳଦୀ ମଖାବାର ମାନେ ପୂଜାରେ ବସିଛନ୍ ଏଛେନ୍ ସବୁ। ତାପରେ ଏଛେନ୍ ହଳଦୀ ମଖାବେ ମହାପ୍ରଭୁକେ, ତାପରେ ବାପା ମା ମଖାବେ। ଆଉ ରାତିଟା ମାନେ ରାତିରେ ବାହାଘର ଅଛି, ଆଉ ମାନେ ବହୁତ ଖୁସି ଲାଗୁଛି।
କୁନୁଆ ବର୍ତନ କେନ୍ତା ଏନ୍ତା ହେଇଛନ୍?
କୁନା ବରପନ ତ ସମସ୍ତେ ଆଇଛନ୍, ରିଲେଟିଭ୍ ସବୁଆଡ଼ୁ ଆସିଛନ୍, ସାଙ୍ଗମାନେ ବି ସବୁ ଆସିଛନ୍।
ସବେ ସହଯୋଗ କରୁଛନ୍?
ହଁ, ସବୁ ସହଯୋଗ କରୁଛନ୍, ସମସ୍ତେ ହେଲ୍ପ କରୁଛନ୍ ସବୁ ଜାଗାରେ।
ସମ୍ବଲପୁରରେ ଏବେ ଶୀତଳଷଷ୍ଠୀ ପାଇଁ ଉତ୍ସବର ମାହୋଲ। ସମସ୍ତ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି ସେହି ମହାର୍ଘ ମୁହୂର୍ତ୍ତକୁ, ଯେତେବେଳେ କି ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଏବଂ ଚର୍ମ ନେତ୍ରକୁ ପବିତ୍ର କରିବେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।